ରାୟଗଡ଼ାରେ ଚୋରା ରତ୍ନ ପଥର ବେପାରୀଙ୍କ ରାଜ। ପ୍ରଶାସନର ନାକ ତଳେ ବେଆଇନ ଭାବରେ ଖାଦାନ ଖୋଳି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ବୈଦୁର୍ଯ୍ୟ ରତ୍ନପଥର। ରାଜ୍ୟ ବାହାରକୁ ଚାଲାଣ କରି ମାଲାମାଲ ଦଲାଲ ଏବଂ ବେପାରୀ, ହେଲେ ସମସ୍ତେ ଚୁପ୍। ଇଏ ଗ୍ରାଉଣ୍ଡ ଜିରୋର ଚିତ୍ର। ବିଷମ କଟକ ବ୍ଲକ ଡାକୁଲଗୁଡ଼ାରେ ଇଏ ସେହି ବୈଦୁର୍ଯ୍ୟ ବା କ୍ୟାଟ୍ I ରତ୍ନପଥର ଖଣି, ଯେଉଁଠି ଚୋରାରେ ବେଧଡ଼କ ଚାଲିଛି ଖନନ।
ସରକାରୀ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଅଭାବରୁ ପ୍ରତିଦିନ ଏଠାରୁ ବିପୁଳ ପରିମାଣର ରତ୍ନପଥର ବାହାରକୁ ଚୋରାଚାଲାଣ ହେଉଛି।
ଦେଖନ୍ତୁ କେମିତି ଜୀବନକୁ ବାଜି ଲଗାଇ ଶହ ଶହ ଫୁଟ ଖାଦାନ ତଳୁ ଚାଲିଛି ରତ୍ନପଥର ଖୋଜା। ଇଏ ସେହି କ୍ୟାଟ୍ I ରତ୍ନପଥର, ଯାହାକୁ ବିକି ମାଫିଆ ଲାଲେ ଲାଲ, ହେଲେ ରୋକିବାକୁ ପ୍ରଶାସନ ଅନ୍ଧ। ଦୀର୍ଘ 20 ବର୍ଷର ବାଦ ବିବାଦ ପରେ ଡାକୁଲଗୁଡ଼ା ପାହାଡ଼ ଖୋଳିବାକୁ ରାଜ୍ୟ ଖଣି ବିଭାଗର ଅନୁମତି ପରେ ଗତବର୍ଷ ଏଠି ପ୍ରଶାସନ ପକ୍ଷରୁ ଜନଶୁଣାଣି ହୋଇଥିଲା। ଖଣି ଖୋଳା ହେଲେ ସେମାନଙ୍କ ଭାଗ୍ୟ ବଦଳିବ ବୋଲି ଭାବୁଥିଲେ ସ୍ଥାନୀୟ ଲୋକେ, ହେଲେ ସବୁ ସ୍ୱପ୍ନରେ ରହିଗଲା। ଏଣେ ରତ୍ନପଥର ଚୋରା ଖନନକୁ ନେଇ ଅଭିଯୋଗ ହେବା ପରେ ପ୍ରଶାସନ କିଛିଦିନ ପାଇଁ ସେଠି 144 ଧାରା ଜାରି କରି ତାରବାଡ଼ ଘେରାଇଥିଲା। ହେଲେ ସେ କଟକଣାକୁ ଫୁ କରି ଉଡ଼ାଇଦେଲେ ମାଫିଆ।
ବୈଦୁର୍ଯ୍ୟ ଖଣି ତ ଆଜ୍ଞା ବର୍ଷେ ହେଲା ଜନଶୁଣାଣି ହେଲା, ଗଭର୍ଣ୍ଣମେଣ୍ଟ ଏସବୁ କିଛି କରିବ କାମ ଏସବୁ କହୁଥିଲେ, କାହିଁ ଏପର୍ଯ୍ୟନ୍ତ କାହିଁ କିଛି ହେଲାନି। ତାପରେ ଏବେ ଚୋରାରେ ମଧ୍ୟ କିଛି କିଛି ଦଲାଲ ମାନେ ସବୁ କରୁଛନ୍ତି କାମ। ଆଉ ଭବିଷ୍ୟତରେ ସେଇଟା ଯଦି ଆହୁରି ବଡ଼ ଗାଡ଼ ହେଲେ ଆହୁରି ଭବିଷ୍ୟତରେ କିଏ କ'ଣ ହେବ କିଛି କହିହେବ ନାହିଁ।
ପାଖାପାଖି ବର୍ଷେ ତଳେ ହେଇଥିଲା ପବ୍ଲିକ୍ ହିୟରିଂଟା, ଆଉ କିଛି ଲୋକ ଅବଜେକ୍ସନ୍ ମୁହଁରେ ଖାଲି ମୌଖିକ ହିସାବରେ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ଅବଜେକ୍ସନ୍ ଦେଇନାହାନ୍ତି। ଆପଣ ଯେଉଁ କହୁଛନ୍ତି ଯେ ଚୋରି ହେଉଛି ବୋଲି, ଆମକୁ କାହିଁକି ଏବେ କିଛି ଆସିନି। ଯେତେବେଳେ ଆସିଥିଲା ଆମେ ସେତେବେଳେ 144 କରିଥିଲୁ ଆଉ ବାରିକେଡ଼ ବି କରିଥିଲୁ ଯେତେବେଳେ ଲୋକମାନଙ୍କ ସୁରକ୍ଷା ପାଇଁ ଆଉ ଚୋରି ନ ହେବା ପାଇଁ। ଏବେ କିଛି ସେମିତି କିଛି ଅବଜେକ୍ସନ୍ ଆସିନି କି ଚୋରି ହେବା କଥା ଆମକୁ କିଛି ନଜରକୁ ଆସିନି।
ବର୍ଷ ବର୍ଷ ଧରି ରାୟଗଡ଼ାରୁ ଚାଲିଛି ରତ୍ନପଥର ଚାଲାଣ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବାହାରିଛି ଏହି ସତ। ଡାକୁଲଗୁଡ଼ାରେ ଚୋରା ରତ୍ନପଥର ବେପାରର ପତ୍ତା ଖୋଲିଛି ଗତ 7 ତାରିଖର ଘଟଣା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଖାପାଖି 151 କେଜି ଓଜନର ମୂଲ୍ୟବାନ ରତ୍ନପଥର ଜବତ କରି ଜିତେନ୍ଦ୍ର ବେହେରା ନାମକ ସ୍ମଗଲରକୁ ଗିରଫ କରିଥିଲା, ଯିଏକି ଶାସକ ଦଳର ନେତାଙ୍କ ଛତ୍ର ଛାୟା ତଳେ ରହି ତାର କଳା କାରବାର ଚଳାଇଥିଲା ବୋଲି ନେତାଙ୍କ ସହିତ ତାର ଫଟୋ ଦେଖାଇ ସାଂଘାତିକ ଅଭିଯୋଗ ଆଣିଛି ରାୟଗଡ଼ା ଜିଲ୍ଲା ବିଜେପି। ସିଧାସଳଖ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲାର ଜଣେ ରାଜ୍ୟସଭା ସାଂସଦ ଏବଂ ଅନ୍ୟ ବିଜେଡି ନେତାଙ୍କ ସହିତ ଗୂଢ଼ ସମ୍ପର୍କ ଥିବା ଅଭିଯୋଗ ଆଣି କ୍ରାଇମବ୍ରାଞ୍ଚ ଏସବୁ ନେତାଙ୍କୁ ଜେରା କଲେ ଗୂଢ଼ ରହସ୍ୟ ପଦାକୁ ଆସିବ ବୋଲି ଦାବି କରିଛନ୍ତି ଜିଲ୍ଲା ବିଜେପି ସଭାପତି। ତେଣୁ ଗିରଫ ଜିତେନ୍ଦ୍ର ସହିତ ଫଟୋରେ ଥିବା ମନ୍ତ୍ରୀ ଜଗନ୍ନାଥ ସାରକା କିନ୍ତୁ ଏହାକୁ ତୁଚ୍ଛା ରାଜନୀତି ବୋଲି କହୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଜବତ 1.5 କ୍ୱିଣ୍ଟାଲରୁ ଅଧିକ ରତ୍ନପଥର ଅନ୍ୟ ଜିଲ୍ଲାର ହୋଇଥିବ ବୋଲି କହି ସଫେଇ ଦେଇଛନ୍ତି କୋରାପୁଟସ୍ଥିତ ଖଣି ବିଭାଗର ଉପନିର୍ଦ୍ଦେଶକ।
ଜେମଷ୍ଟୋନ୍ ଉପରେ ନାହିଁ, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଦୁଇଟା ମାଇନ୍ସ ଗ୍ରାଣ୍ଟ ହେଇଛି ଦୁଇ ଜଣଙ୍କୁ। ସେମାନଙ୍କର ଷ୍ଟାଚ୍ୟୁଟୋରୀ କ୍ଲିୟରେନ୍ସ ହେଇନି ବୋଲି ଏପର୍ଯ୍ୟନ୍ତ ସେମାନେ କାମ ଆରମ୍ଭ କରିନାହାନ୍ତି। ସେଟା ସେମାନେ କେଉଁଠୁ ଆଣିଛନ୍ତି ଆମେ ସୋର୍ସ ବି ଜାଣିନାହୁଁ, ବୁଝିପାରିଲେ? ତାଙ୍କର ସେ STF ବାଲା ଧରିଲେ, କ'ଣ କାହା ଘରୁ ତ ଗୋଟେ ଉଠେଇକି ଆଣିଲେ, କେଉଁ ମିନେରାଲ ଧରିଛନ୍ତି ଆମେ ଡିଟେଲ ଆମ ପାଖରେ ନାହିଁ।
ଆମ ମାଇନ୍ସରୁ ମାନେ
ନାଇଁ।
ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ ଡାକିକି କ୍ରାଇମବ୍ରାଞ୍ଚରେ ମଧ୍ୟ ଜେରା କରାଯାଉ। ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ସାଂସଦ ଝିନ ହିକକା, ଗୁଣପୁର ବିଧାୟକ କି ମାସେ ନୁହେଁ ବର୍ଷ ବର୍ଷ ଧରିକିରି ଚୋରା ଚାଲାଣ ଗତ ଦିନରେ ଚାଲିଛି, ଯାହାର ପରିଣାମ ଆଜି ଆପଣଙ୍କ ସମ୍ମୁଖରେ ଅଛି।
ଫଟୋ ଉଠାଇବାର କୌଣସି ଆପତ୍ତି ଅଛି? ବିଭିନ୍ନ ଲୋକମାନଙ୍କ ସହିତ ବି ଫଟୋ ଉଠାନ୍ତି। ତେଣୁ କିଏ କଲା କ'ଣ କଲା ସେ ବିଷୟରେ ଆମକୁ ଜଣା ନାହିଁ। ଫଟୋକୁ ନେଇକରି ଏଇ କିଛି ଶସ୍ତା ରାଜନୀତି କରିବା ପାଇଁ କିଛି ବ୍ୟକ୍ତି ବିଶେଷ ଚାହାନ୍ତି। ତେଣୁ ଏଇ ଯେଉଁ ଅଭିଯୋଗ ହେଉଛି ଭିତ୍ତିହୀନ।
ତେବେ ରାୟଗଡ଼ାରେ ବର୍ଷ ବର୍ଷ ଧରି ଚାଲିଥିବା ଏହି ମୂଲ୍ୟବାନ ରତ୍ନପଥର ହରିଲୁଟ୍ର ଅନ୍ତ କେବେ ହେଉଛି, ୟା ପଛରେ ଥିବା ପ୍ରଭାବଶାଳୀଙ୍କ ମୁଖା ଖୋଲୁଛି ନା ନାହିଁ, ଏବେ ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ମନୋଜ ପାତ୍ର, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।